ଦାସୀଗଣେ, ଯାଉଅଛି ଫେରି ଅନ୍ତପୁରେ ମୁହିଁ, ଆଉ ସୀତା ଯେପରି ହୋଇବ ମୋହର, ସେହି କରୁଥିବ ଚେଷ୍ଟା। ଜୟ ଶିବ ଶମ୍ଭୋ।
ଯହୁଁ ଏହା କହିଲେ ସେ ଲଙ୍କା ଅଧିପତି, ଦେଖିଣ ସେ ରାକ୍ଷସୁଣୀ ସୀତାଙ୍କୁ ଡରାନ୍ତି। କେ ବୋଲଇ ତୋତେ ଆଲ ଖାଇବୁ ଲୋ ସୀତା, କାହିଁ ପାଇଁ ରାବଣର ନହୁଛୁ ବନିତା। ରାବଣର ତୁହି ଯେବେ ଘରଣୀ ହୋଇବୁ, ଅନେକ ସମ୍ପଦ ଏଠି ଭୋଗ ଯେ କରିବୁ। ବୋଲେ ସଦା ଶିବ ଏହା ଶୁଣି ରାମ ରାଣୀ, ଶୋକ ଭରେ ନୟନରୁ ବହେ ଅଶ୍ରୁ ପାଣି। ଆଲୋ ହେ ସୀତା, ତୁ ଯଦି ଆମ ରାଜାଙ୍କର ଘରଣୀ ହେବୁ, ଅନେକ ଧନ ସମ୍ପଦ ଭୋଗ କରିବୁ। ତୁ ମାନିଯା, ଆମ ରାଜାଙ୍କର ଘରଣୀ ହେଇଯା। ହନେଲୁ, ଆମ ରାଜାଙ୍କର ପୁରା ଅଚଳାଚଳ ସମ୍ପତ୍ତିର ମାଲିକ, ଅନେକ ସ୍ୱର୍ଣ୍ଣ ମୁଦ୍ରା ରୂପା ଧନ ଦୌଲତ ଧରି ପରିପୂର୍ଣ୍ଣ। ତୁ ମାନିଯା ହେ ସୀତା, ଯଦି ମାନିଯିବୁ ଏ ସ୍ୱର୍ଣ୍ଣମୟ ଲଙ୍କା ତୋ ମୁଣ୍ଡରେ ନଦି ଦେବେ। ଯଦି ତୁ ଆମ ରାଜାଙ୍କର ଘରଣୀ ନ ହେବୁ ନା, ଅନେଇଲୁ ସୀତା, ହେଇଛି ତୋ ତଣ୍ଟି ଚିପି ରକ୍ତ ପିଇବୁଲୋ ସୀତା। ଅସୁରୀଙ୍କ ବାଣୀ ଶୁଣି ରାମ ରାଣୀ କାନ୍ଦି କନ୍ତି ବଚନ, କାହିଁ ଛାଡ଼ି ମତେ ରହିଲ ଗୁପତେ ଆସି।
ନ କର ରୋଦନ। ଆଜର ନିଶିରେ ମୁଝେ, ଆଜର ନିଶିରେ ମୁଝେ ଦେଖିଲି ସପନ ସୀତେ, ଦେଖିଲି ସପନ। ଅସୁର ଗଣ ମାରିଣ ମାରି ରାବଣକୁ, ଲଙ୍କାରେ ରାଜନ କଲେ, ଲଙ୍କାରେ ରାଜନ କଲେ, ମୋର ପିତାକୁ ସୀତେ, ମୋର ପିତାକୁ। ତୁମକୁ ଯେ ସର୍ବ ଶୁଭେ ଏତୁ ଘେନି ଗଲେ, ତୁମକୁ ଯେ ସର୍ବ ଶୁଭେ ଏତୁ ଘେନି ଗଲେ। ସପନ ଦେଖିଲି ଆଜ, ସପନ ଦେଖିଲି ଆଜ, ସଦାଶିବ ବୋଲେ ସୀତେ, ସଦାଶିବ ବୋଲେ। ମହାସତୀ, ମନ ଦୁଃଖ କରନ୍ତୁ ନାହିଁ। ମୁଁ ଆଦ୍ରରାତ୍ରରେ ଯେଉଁ ସ୍ୱପ୍ନ ଦେଖିଥିଲି ତୁମ ଆଗେ ପ୍ରକାଶ କଲି। ତୁମେ ଯଦି କିଛି ସ୍ୱପ୍ନ ଦେଖିଅଛ, ମୋ ଆଗରେ ପ୍ରକାଶ କର।
ତ୍ରିଜଟା,
ମହାସତୀ,
ମୁହିଁ ମଧ୍ୟ ଦେଖିଅଛି ଏକ ଅଦ୍ଭୁତ ସପନ।
କଣ ଦେଖିଛ ମହାସତୀ?
ଶୁଣିବ ତ୍ରିଜଟା?
କୁହ ସତୀ।
ତେବେ କହୁଅଛି ଶୁଣ। ଶୁଣ ତ୍ରିଜଟା ପ୍ରାଣ ମିତାଣୀ,
ସରସ ନଦୀ ଦେଖାଯାଉଛି, ସେଇଠାରେ ସ୍ନାନ କରି ଫେରି ଆସିବା।
ତେବେ ଚାଲ ତ୍ରିଜଟା।
ତାହା ଶୁଣି ମହାସତୀ ହରଷ ହୋଇଲେ।